ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଏହି ବାଦିପାଲା ମଞ୍ଚକୁ। ଆଜି ଏ ମଞ୍ଚରେ ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ, ତାହାର ପ୍ରଥମ ଭାଗ ଆପଣମାନେ ଶୁଣି ସାରିଛନ୍ତି। ପ୍ରସଙ୍ଗଟି ହେଲା କୃଷ୍ଣପ୍ରାଣ ବିଲ୍ଵମଙ୍ଗଳ। ଏବଂ ପ୍ରଥମ ଭାଗରେ ଯେଉଁ ଗାୟକ ଦ୍ୱୟ ପାଲା ପରିବେଷଣ କରିଥିଲେ, ସେମାନେ ଦ୍ୱିତୀୟ ଭାଗରେ ମଧ୍ୟ ଅଛନ୍ତି। ସେମାନେ ହେଲେ ଗାୟକ ତତ୍ତ୍ୱବିତ୍ ମହେଶ୍ୱର ବାରିକ ଏବଂ ଗାୟକ ସୁଧାକର ପ୍ରକାଶ କୁମାର ପାଗଳ। ଉଭୟ ଅଛନ୍ତି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ତତ୍ତ୍ୱବିତ୍ ମହେଶ୍ୱର ବାରିକ। ଆମେ ଶୁଣିବା ବିଲ୍ଵମଙ୍ଗଳଙ୍କର ଜୀବନ ଚରିତ୍ର, କିପରି ସିଏ ପ୍ରେମରୁ, ଜାଗତିକ ପ୍ରେମରୁ କୃଷ୍ଣ ପ୍ରେମ ଆଡ଼କୁ ଗତି କରିଛନ୍ତି, ତାଙ୍କ ଜୀବନ କିପରି ଧନ୍ୟ ହୋଇଯାଇଛି, ତାଙ୍କର ଭାଷା, ତାଙ୍କର ସଂସ୍କୃତି, ତାଙ୍କର ଭାବ କିପରି ସମଗ୍ର ଭାରତବର୍ଷକୁ ଏକ ବାର୍ତ୍ତା ହୋଇଯାଇଛି। ବର୍ତ୍ତମାନ ଏହି ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ପାଲା ଆରମ୍ଭ କରିବେ ଗାୟକ ତତ୍ତ୍ୱବିତ୍ ମହେଶ୍ୱର ବାରିକ।
ଜୟ ଜଗନ୍ନାଥ ସ୍ୱାମୀ କି।
ବହୁ ଚାଲି ନ ଜାଣଇ ଗୋ, ତାର ପାଦ ପଡୁଥାଇ ବଙ୍କା।
ବହୁ ଚାଲି ନ ଜାଣଇଲ, ତାର ପାଦ ପଡୁଥାଇ ବଙ୍କା।
ଚାଲି ନ ଜାଣଇ
ତାର ପାଦ ପଡୁଥାଇ ବଙ୍କା।
ଯେଉଁଦିନ ବହୁ ସଳଖି ଚାଲିବ,
ଯେଉଁଦିନ ବହୁ ସଳଖି ଚାଲିବ,
ପରେ ପଡ଼ିଯିବ ଡକା।
ବହୁ ଚାଲି ନ ଜାଣଇଲ, ତାର ପାଦ ପଡୁଥାଇ ବଙ୍କା।
ଶୁଣୁଥିବେ ଗୁଣୀଜନେ ଦେଇ ମନ କର୍ଣ୍ଣ।
ଚାଲି ନ ଜାଣଇଲ, ତାର ପାଦ ପଡୁଥାଇ ବଙ୍କା।
ଆଜି ଏଉ ତତ୍ତ୍ୱର କାହାଣୀ ପ୍ରମାଣ।
ଚାଲି ନ ଜାଣଇଲ ତାର
ବିଲ୍ଵମଙ୍ଗଳ ହେଲା ତେଣେ ବାରଙ୍ଗନା ପ୍ରିୟ।
ଚାଲି ନ ଜାଣଇଲ, ତାର ପାଦ ପଡୁଥାଇ ବଙ୍କା।
ଝୁରି ଝୁରି ପିତା ପ୍ରାଣ ଛାଡ଼ିଲେ ନିଶ୍ଚୟ।
ଚାଲି ନ ଜାଣଇଲ, ତାର ପାଦ ପଡୁଥାଇ ବଙ୍କା।
ପରି ବିଲ୍ଵମଙ୍ଗଳ ପରିବର୍ତ୍ତନ ହେବ,
ଚାଲି ନ ଜାଣଇଲ ତାର
ବ୍ରାହ୍ମଣ କୂଳର ସେତ ମର୍ଯ୍ୟାଦା ବଞ୍ଚିବ।
ଚାଲି ନ ଜାଣଇଲ।
ଧୀରେ ଏ ପ୍ରକାଶ ଭାଇନା ଦ୍ୱିତୀୟ ପର୍ଯ୍ୟାୟରେ କହିଲେ, ବିଲ୍ଵମଙ୍ଗଳ ବେଶ୍ୟାସକ୍ତ ନୁହେଁ।
ଆଜ୍ଞା, ବାବା ବାବା।
ଏ ଭାଇନା କିରେ, ବିଲ୍ଵମଙ୍ଗଳ କିଏ? ବ୍ରାହ୍ମଣ କୂଳରେ ଜନ୍ମ। ଜନ୍ମଣା ଜାୟତେ ଶୂଦ୍ର, କର୍ମଣା ଦ୍ୱିଜ ମୁଚ୍ୟତେ, ବେଦାଭ୍ୟାସ ଭବେତ ବିପ୍ର, ବ୍ରହ୍ମ
ଜାନାତି ବ୍ରାହ୍ମଣ।
ଯିଏ ବେଶ୍ୟାସକ୍ତ ଥିଲା, ଯିଏ ବ୍ରହ୍ମବିତ୍, ସେ ବେଶ୍ୟାସକ୍ତ ନିଶ୍ଚୟ।
ଆଜ୍ଞା ଆଜ୍ଞା।
ଏହାର ପ୍ରମାଣ?
ପ୍ରମାଣ
ଆଜ୍ଞା, ଆମର ପଞ୍ଚସଖା ସାହିତ୍ୟ ପ୍ରମାଣ ଦେଇଛି।
ଆଜ୍ଞା।
ପଞ୍ଚସଖା ସାହିତ୍ୟ ପ୍ରମାଣ ଦେଲେ।
କଣ ଆଜ୍ଞା?
କହିଲେ, ଯେ ପର ଦାରା କରି ନାହିଁ, ମୁକତି ନୁହେଁ ତାର ଦେହି।
ମୁକତି ନୁହେଁ ତାର ଦେହି।
କହିଲେ, ଯେ ପରଦାରା କରି ନାହିଁ, ମୁକତି ନୁହେଁ ତାର ଦେହି।
ତାର ଦେହି।
ପୁଣି ପଞ୍ଚସଖା ସାହିତ୍ୟ ମତ ଦେଲେ।
କଣ ଆଜ୍ଞା?
କହିଲେ, ଯେବେ ହୋଇବ ବ୍ରହ୍ମଚାରୀ, ରମିବ ପାଞ୍ଚ ସାତ ନାରୀ। ପ୍ରକାଶ ଭାଇନା, ବାରଙ୍ଗନା ମାନଙ୍କର 12ଟା ଲକ୍ଷଣ।
ଆଜ୍ଞା। ଆଜ୍ଞା ଆଜ୍ଞା।
ନିର୍ଲଜି, ଅଳ୍ପ ହାସ୍ୟା ଚ ବିବୁଧମତିନି, ଚାରୁ ନେତ୍ରୀ ସୁଗନ୍ଧି। ଏ ପ୍ରାର୍ଥନା ଚ୍ୟାନେଲର ସ୍ୱଳ୍ପ ସମୟ ପାଇଁ ପାରିଲା।
ଆଜ୍ଞା ଆଜ୍ଞା।
ଗୋଟିଏ ଲକ୍ଷଣ ମୁଁ କହୁଛି।
କୁହନ୍ତୁ।
ରୀତି ଯୁଗର ଗୀତି କବି, ଛନ୍ଦବଦ୍ଧ କବି ଯେ କେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ।
ବାବା ବାବା।
ସେ କଣ ଲେଖିଲେ?
କଣ ଆଜ୍ଞା?
କହିଲେ, କନ୍ଦର୍ପ ସମ ହେଉ ରୂପବନ୍ତ,
କନ୍ଦର୍ପ ସମ ହେଉ ରୂପବନ୍ତ,
ଗଣେଶ ସମାନ ହେଉ ପଣ୍ଡିତ,
ଗଣେଶ ସମାନ ହେଉ ପଣ୍ଡିତ,
ମାତଙ୍ଗକୁ ଜିଣି ଥାଉ ବଳରେ,
ମାତଙ୍ଗକୁ ଜିଣି ଥାଉ ବଳରେ,
ଜନ୍ମ ହୋଇଥାଉ ଦ୍ୱିଜ କୂଳରେ,
ଜନ୍ମ ହୋଇଥାଉ ଦ୍ୱିଜ କୂଳରେ,
ଧନ ନାହିଁ ଯେବେ, ଧନ ନାହିଁ ଯେବେ,
ଧନ ନାହିଁ ଯେବେ ରେ, ମନ ନାହିଁ ବାରମ୍ବାର,
ଦ୍ୱିଜ କୂଳରେ ଜନ୍ମ ହେଇଥାଉ କି କ୍ଷତ୍ରିୟ କୂଳରେ ଜନ୍ମ ହେଇଥାଉ, ଯଦି ଧନ ନାହିଁ ତାହେଲେ ବାରଙ୍ଗନା କାହାକୁ ମନ ଦିଅନ୍ତି ନା।
ଆଜ୍ଞା। ବାବା।
ହଉ ଭାଇ, ପ୍ରଶ୍ନ ଉତ୍ତର ଠିକ ଦେଲେ।
ଆଜ୍ଞା।
କୃଷ୍ଣଙ୍କ ମୁଣ୍ଡରେ ମୟୂର ଚନ୍ଦ୍ରିକା କାହିଁକି?
ବାବା।
ହେଲେ ଆମ ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର କଣ କହିଲେ?
କଣ ଆଜ୍ଞା?
କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି,
ଜୟ ରାଧା ହରି ମୂର୍ତ୍ତି ଜୟ
ଏଣେ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର,
କର ଅବତରୀ,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର।
କର ଅବତରୀ।
ଆଜ୍ଞା, ଏ ବିଶ୍ୱ ଶୂନ୍ୟତାଙ୍କର ସୃଷ୍ଟିରେ ତିନି ଗୋଟି ଜୀବଙ୍କର ପରୋକ୍ଷ ପ୍ରେମ, ପ୍ରତ୍ୟକ୍ଷ ପ୍ରେମ ନୁହେଁ।
ଆଜ୍ଞା। ସତେ।
ରାଧାକୃଷ୍ଣଙ୍କର ପ୍ରତ୍ୟକ୍ଷ ପ୍ରେମ ନୁହେଁ, ବଗ ବଗୁଲିଙ୍କର ପ୍ରତ୍ୟକ୍ଷ ପ୍ରେମ ନୁହେଁ, ଆଉ ମୟୂର ମୟୂରୀଙ୍କର ପ୍ରତ୍ୟକ୍ଷ ପ୍ରେମ ନୁହେଁ, ଆଉ ଗୋଟିଏ ଜୀବ ହେଉଛି ବେଙ୍ଗ, ତାର ପ୍ରତ୍ୟକ୍ଷ ପ୍ରେମ ନୁହେଁ।
ନାଇଁ ନାଇଁ ନାଇଁ। ବାବା।
ତେଣୁ ଇଏ ହେଉଛି ପ୍ରତ୍ୟକ୍ଷ ପ୍ରେମ ନୁହେଁ, ଇଏ ହେଉଛି ପରୋକ୍ଷ ପ୍ରେମ।
ଆଜ୍ଞା ଆଜ୍ଞା।
ରାଧା କୃଷ୍ଣଙ୍କର ପରୋକ୍ଷ ପ୍ରେମ ଯୋଗୁଁ କୃଷ୍ଣଙ୍କ ମୁଣ୍ଡରେ ଶୋଭା ପାଏ ମୟୂର ଚନ୍ଦ୍ରିକା। ଦ୍ୱିତୀୟରେ ଆଜ୍ଞା, ଇଏ ବ୍ରାହ୍ମଣ ପୁଅ ବିଲ୍ଵମଙ୍ଗଳ କାହିଁକି ବେଶ୍ୟାସକ୍ତ ହେଲେ?
ଆଜ୍ଞା। କଣ ପାଇଁ ଆଜ୍ଞା?
ଆଜ୍ଞା, ତାର ମୂଳ କିମ୍ବଦନ୍ତୀ ଭାଇନା ବୋଧେ ଜାଣି ନାହାନ୍ତି।
ସତେ।
ଆଜ୍ଞା, ଆରେ ବାବୁ, ଏ ଯୋଉଦିନ ଏ କୁମାରୀ ବୟସରେ ପଦାର୍ପଣ କଲା କିଏ ନା ଏ ଚିନ୍ତାମଣି, ତାର ବିବାହ ପାଇଁ ନିର୍ବନ୍ଧ ସରିଛି।
ଆଜ୍ଞା ଆଜ୍ଞା। କିଏ ଆଜ୍ଞା? ବାବା। ସରିଛି।
ସେ ସମୟର ସାମନ୍ତ ପ୍ରଥାର ଆଜ୍ଞା ଥିଲା ହେଉଛି ନିଦର୍ଶନ।
ଆଜ୍ଞା ଆଜ୍ଞା।
ଏମାନେ ଜମିଦାର ପର ଝିଅ ବୋହୂ ପର ସମ୍ପତ୍ତିକି ଲୋଲୁପ ଦୃଷ୍ଟି ଦଉଥିଲେ।
ବାବା।
ଆଜ୍ଞା, ଦିନେ ଆସିଛି ନିର୍ବନ୍ଧ ପରେ ଚିନ୍ତାମଣି ସ୍ନାନ କରିବା ପାଇଁ ପୋଖରୀକି।
ବାବା।
ଏତିକି ବେଳେ ଜୟମଙ୍ଗଳର ପୁଅ ବିଲ୍ଵମଙ୍ଗଳ ଯାଇଥିଲା ଏ ନଗର ପରିକ୍ରମା କରିବା ପାଇଁ। ଏଇଠି ଭଞ୍ଜ କହିଲେ, କହିଲେ, ଭାଗ୍ୟ ଅବଶ୍ୟ ପୁଂସ ନେତ୍ର ପଡ଼ିଲା,
କଣ ଆଜ୍ଞା? ଭାଗ୍ୟ ବଶ ପୁଂସ ନେତ୍ର ପଡ଼ିଲା,
ଲୌହ ଚୁମ୍ବକ ପରାୟ
ଜଡ଼ିଲା, ଲୌହ ଚୁମ୍ବକ ପରାୟ ଜଡ଼ିଲା।
ଏଇଠି ଆଜ୍ଞା ବ୍ରାହ୍ମଣ ପୁଅ ବିଲ୍ଵମଙ୍ଗଳରେ ସୁନ୍ଦରୀ ଝିଅ ଉପରେ ଆଖି ପଡ଼ିଲା।
ଆଜ୍ଞା ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେ ଜୀବନ କାଳ ମଧ୍ୟରେ ଘୁମୁସୁର ପର୍ବତ ଉପରେ ବସିକି ଯୌବନର ଖଣ୍ଡ କାବ୍ୟ ରଚନା କଲେ। ସେ କଣ କହିଲେ?
କଣ ଆଜ୍ଞା?
କହିଲେ, ନିର୍ମାଣି ବା କାଳେ ରସ ନିଧିକି,
ନିର୍ମାଣିବ କାଳେ ରସ ନିଧିକି,
କେଣେ ଶ୍ରମ ହୋଇଥିବ ବିଧିକି।
ଏଣେ ନାଇଁ, ନାଇଁ।
ସମୟ ନାହିଁ ରେ ବାବୁ। ଏଇଠି କବି ସୂର୍ଯ୍ୟ ବଳଦେବ ରଥ ଗୋଟେ ଚମ୍ପୁ ଲେଖିଲେ।
କଣ ଆଜ୍ଞା?
ବିଲ୍ଵମଙ୍ଗଳ ଦେଖୁଛି ନାୟିକା ଚିନ୍ତାମଣିକି। କଣ ଲେଖିଲେ?
କଣ ଆଜ୍ଞା?
ଆଜ ଦେଖିଲି ରେ ଏ ନବୀନ ବୟସୀ
ବାଳା, ଦେଖିଲି ରେ ନବୀନ ବୟସୀ ବାଳା, ଦେଖିଲି ରେ।
ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ କି,
ପାଇଛନ୍ତି ଯେବେ ଚନ୍ଦ୍ର ବଦନେ କେ,
କରିଥାନ୍ତି
ଗଳା ମାଳା, ଦେଖିଲି ରେ ଜୟ ନବୀନ ବୟସୀ ବାଳା, ଦେଖିଲି ରେ।
ବିଚାର କଲା ଆଜି ଲୁବ୍ଧକ ପ୍ରେମର ସଲୋଲୁପକାରୀ ବିଲ୍ଵମଙ୍ଗଳ, ଇଏ ଝିଅକୁ ମୁଁ କେମିତି ପାଇବି?
ବାବା।
ମନ ମଧ୍ୟରେ ବିଚାର କଲା ଆଜି ବାଣୀପଦ ପଦ୍ମ ବି ସଜୀବୀ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଲେ ଆଜ୍ଞା କୀଚକବଦ୍ଧ କାବ୍ୟରେ। ସେ କୀଚକବଦ୍ଧ କାବ୍ୟରେ ପ୍ରମାଣ କଲେ। ଏଣେ ବିଲ୍ଵମଙ୍ଗଳ ଭାବୁଛି, ସେ ଭାବୁଛି ଗୃହଲକ୍ଷ୍ମୀ କରି ରଖିବି ବାଳାକୁ, ହେବ ଯଦି ତାର ମତ, ଲୋହିଲେ ଜୀବନ ଯାପିବି ହୋଇତା ଗୁପତ
ଭାବୁଛି। କଣ ଆଜ୍ଞା? ପ୍ରଣୟ ରତ।
ଆଜ୍ଞା, ଏଇଠି ଆଜ୍ଞା ଅବଳା ଦୁର୍ବଳା ତାକୁ ଯାଇକି ଆଜ୍ଞା ଇଏ ପାପ ଚକ୍ଷୁରେ ଦେଖିଲା। ତାର ସତୀତ୍ୱ ନଷ୍ଟ କରିବା ପାଇଁ ପ୍ରଚେଷ୍ଟା କରି ଆଜ୍ଞା ତା ଗଣ୍ଡ ଦେଶରେ ଚୁମ୍ବନ ଆଙ୍କି ଦେଲା। ଏଇଠି ଆଜ୍ଞା ଧାର ଧାର ଦୁଇ ଆଖିରେ ଲୋତକ ଗଡ଼େଇ ପକେଇଲା ଆଜି ସେହି ଚିନ୍ତାମଣି। କହିଲା, ମୋ ପାଇଁ ନିର୍ବନ୍ଧ ସରିଛି, ଆଜି ଏ ପର ପୁରୁଷ ମୋର ଶ୍ରୀଅଙ୍ଗକୁ ସ୍ପର୍ଶ କରିଦେଇଛି। ଇଏ ବଡ଼ ଲୋକ ବୋଲି ଆଜି ମୋର ଏଇ ସତୀତ୍ୱକୁ ନଷ୍ଟ କଲା। ତେଣୁ ସେ କରିଲା ଶପଥ, ଶୁଣ ଏ ଜଗତ, ବୋଲି ପ୍ରତିଜ୍ଞାବଦ୍ଧ ହେଲା।
ଆଜ୍ଞା।
ସେଇଠୁ ଆଜ୍ଞା ସେ କ'ଣ କଲା?
କଣ ଆଜ୍ଞା?
ନା ରୂପ ବ୍ୟବସାୟ ଆରମ୍ଭ କଲା ଏଇ କେବଳ ବିଲ୍ଵମଙ୍ଗଳ ଉପରେ ପ୍ରତିଶୋଧ ନେବା ପାଇଁ। ହଉ, ପଣ୍ଡିତ ମଣ୍ଡଳୀ ଡେରିଥିବେ ଶ୍ରୁତି ବିଲ୍ଵମଙ୍ଗଳ କାହାଣୀ। ଦୈବର ବିଧାନ କେ କରିବ ଆନ ପ୍ରଭୁ ଇଚ୍ଛା ଚକ୍ର ପାଣି। ଏଣେ ଜୟ ମଙ୍ଗଳ ବ୍ରାହ୍ମଣ ସବୁଦିନ ଆଖି ବୁଜିଦେଲେ।
ଆଜ୍ଞା।
ଆଜ୍ଞା, ଆଉ ଚିନ୍ତାମଣି ପ୍ରେମରୁ କେବେ ଓହରି ଆସି ପାରିଲା ନାହିଁ ବିଲ୍ଵମଙ୍ଗଳ।
ନାଇଁ।
ଏଠି କବି ବସୁ ଲେଖିଲେ।
କଣ ଆଜ୍ଞା?
କହିଲେ, ନିଜ ପ୍ରାଣ ଚିନ୍ତାମଣି କି ମୁଗ୍ଧ ପ୍ରେମୀ କବି କି
ହେଲା। ପ୍ରେମିକ
ଆଉ ସମୟ ନାହିଁ ସବୁ ପଦ ଗୁଡ଼ାକ ଗାଇବା ପାଇଁ।
ନାଇଁ ଆଜ୍ଞା।
ହେ ମୋର ଶିକ୍ଷାବିତ୍ ମହୋଦୟ, ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ। ତେଣୁ ଆଜ୍ଞା, ପ୍ରେମ ଗୋଟେ ଏମିତି ଜିନିଷ।
ଆଜ୍ଞା।
ଏଠି ଅଭିମନ୍ୟୁ ସାମନ୍ତ ଲେଖନ୍ତି।
କଣ ଆଜ୍ଞା?
କହିଲା, ଅନଳ ନୁହେଁ ସେ ଦେହ ଦହଇ,
ଅନଳ ନୁହେଁ ସେ ଦେହ ଦହଇ,
ବିଶିଖ ନୁହେଁ ସେ ମର୍ମ ଭେଦଇ।
ଶିଖ ନୁହେଁ ସେ ମର୍ମ ଭେଦଇ।
ଆଜ୍ଞା, ଏ ଅଭିମନ୍ୟୁ କହିଲେ ଏ ନିଆଁ ନୁହେଁ, କିନ୍ତୁ ପ୍ରେମଟା ଦେହକୁ ଦହନ କରିବ।
ଆଜ୍ଞା।
ବନମାଳୀ ଦାସ କଣ ଲେଖିଲେ? କହିଲେ, ପ୍ରୀତି ସୁରି ସାଣ ଦିଆରେ ମାରିବ ଛାତି କି କର ଲୁହାରେ।
ପ୍ରୀତି ସୁରି ସାଣ ଦିଆରେ
ମାରିବ। ଧୀରେ, ଆଉ ଶୁଣିକି ଯାଅ ନା ବାବୁରେ, ସମୟ ସ୍ୱଳ୍ପ। ଆଜ୍ଞା, ଏ ପ୍ରେମରେ ଆବଦ୍ଧ ହେଇଗଲା ଚିନ୍ତାମଣି ସହିତ ବିଲ୍ଵମଙ୍ଗଳ।
ବାବା।
ବାପା କହି ଯାଇଥିଲେ ଚିନ୍ତାମଣିକୁ କେବେ ଭୁଲିବୁ ନା।
ନାଇଁ।
ଆଜ୍ଞା, ଗାୟକ ହେଉଛନ୍ତି କିଏ? ଆଜ୍ଞା, ବିଶ୍ୱନାଥ ପଟ୍ଟଯୋଶୀ ଆଜି ଇହଲୀଳା ସମ୍ବରଣ କରିଛନ୍ତି, ସେ ବୈକୁଣ୍ଠ ଧାମରେ ବ୍ରହ୍ମତ୍ୱ ପ୍ରାପ୍ତି ଅଛନ୍ତି।
ଆଜ୍ଞା।
ସେ ଲେଖୁଛନ୍ତି ପଦଟିଏ, କହିଲେ, ସେ ପରା ଚିନ୍ତାମଣି
ସବୁ ପାରନ୍ତି ଜାଣି, ସେ ପରା ଚିନ୍ତାମଣି ସବୁ ପାରନ୍ତି ଜାଣି,
ସକଳ ଜୀବର କର
ରତା ଏ ସକଳ ଜୀବର କରତା।
ହେ ମୋର ବିଚାରକ ମଣ୍ଡଳୀ, ବିଦ୍ୱାନ ପ୍ରବର, ହେ ଅଗଣିତ ସତସତା ମଣ୍ଡଳୀ, ଲକ୍ଷ୍ୟ ଦେବେ। ଆଜି ପ୍ରେମିକ ବିଲ୍ଵମଙ୍ଗଳ ଚିନ୍ତାମଣିପୁରରେ ଅଟକି ଯାଇଛି। ଏଣେ ବାପା ଜୟ ମଙ୍ଗଳ ତାର ଶାସନ ବ୍ରାହ୍ମଣ ଶାସନ ମଧ୍ୟରେ ମୃତ ଅବସ୍ଥାରେ ପଡ଼ିଛନ୍ତି।
ଆଜ୍ଞା।
ଶାସନର କେତେ ଜଣ ବ୍ରାହ୍ମଣ ବିଚାର କଲେ। କହିଲେ, ବ୍ରାହ୍ମଣ ଶାସନରେ ଆଜି ଶବଟା ପଡ଼ିକି ରହିଲା।
ଆଜ୍ଞା।
ଶବର କାରଣ କରିବ କିଏ? ଯିଏ ତ କରିଥାନ୍ତା ସେ ଯାଇକି ରହିଛି ବେଶ୍ୟାପୁରରେ। ଗୁଣଗ୍ରାହୀ ସଜ୍ଜନ ମୋ ଡେରିବେ ଶ୍ରବଣ, ଡେରିବେ ଶ୍ରବଣ, ଶାସନରୁ ଚଳିଗଲେ ଦି ଜଣ ବ୍ରାହ୍ମଣ। କାହିଁକି ଚଳିଗଲେ ନା ଚିନ୍ତାମଣି ବେଶ୍ୟାପୁରରୁ ବିଲ୍ଵମଙ୍ଗଳକୁ ଧରିକି ଆସିବେ। ଆସିଲେ ବାପାର ଶବ କାର୍ଯ୍ୟ ସତ୍କାର କାର୍ଯ୍ୟ ହବ, ଶ୍ରାଦ୍ଧ ହବ।
ଆଜ୍ଞା।
ଆଜ୍ଞା, ଏ ଦି ଜଣ ବ୍ରାହ୍ମଣ ଯାଇକି ଚିନ୍ତାମଣି ବେଶ୍ୟାର ଫାଟକ ପାଖରେ ଡାକିଲେ।
ସେଇ।
କହିଲେ, ହେ ବିଲ୍ଵମଙ୍ଗଳ ବାବୁ, ଅଛ ତମେ? ତମ ବାପା ତେଣେ ମରିକି ପଡ଼ିଛନ୍ତି। ହେ ଆଜ୍ଞା, ଏତିକି ବେଳେ କଣ କରିଛି ବିଲ୍ଵମଙ୍ଗଳ?
କଣ ଆଜ୍ଞା?
ନିଜ ପ୍ରାଣ ଚିନ୍ତାମଣି କି ମୁଗ୍ଧ ପ୍ରେମିକ ବିକି ସୁରମ୍ୟ ରଜତ ରୂପକୁ ଗଭା ପରିପାଟିକି ଏଣେ ନିରୀକ୍ଷି ନିରୀକ୍ଷି ଯତନେ ଗୋଟି ଗୋଲାପ ଦେଇ ଏଣେ ମଣ୍ଡୁ ଥିଲା ନିଆଳି ମାଳା ଅଙ୍କ ପଲଙ୍କେ ଥୋଇ। ରେ ବ୍ରାହ୍ମଣ ଦି ଜଣ ଯାଇକି ପହଞ୍ଚୁଛନ୍ତି ପୁଅ ପାଖରେ। ସେତେବେଳକୁ ପୁଅ କଣ କରିଛି?
କଣ ଆଜ୍ଞା?
ନା ଚିନ୍ତାମଣି ବେଶ୍ୟାକୁ କୋଳରେ ବସେଇଛି, ତାକୁ ସଜ କରିଦଉଛି, ତାକୁ ବେଶଭୂଷାରେ ବିମଣ୍ଡିତ କରି ତା ସହିତ ଆଜ୍ଞା ପ୍ରେମରେ ମଜଗୁଲ ରହିଛି। ଆଜ୍ଞା, ଏକାଳରେ ଇଏ ବ୍ରାହ୍ମଣ ଦି ଜଣ ଯାଇକି ପହଞ୍ଚିଗଲେ।
ଆଜ୍ଞା।
କହିଲେ, ହେ ବିଲ୍ଵମଙ୍ଗଳ, ତୋ ବାପା ତେଣେ ମରିକି ପଡ଼ିଛି।
ଆଜ୍ଞା।
ତୋ ଆଗରେ ତୋ ବାପା ବଡ଼ ନା ଏ ଚିନ୍ତାମଣି ବେଶ୍ୟା ବଡ଼? ତେଣୁ ଆଜ୍ଞା ରେ ବିଲ୍ଵମଙ୍ଗଳ, ଏ ତୋ ବାପାଙ୍କର ପିଣ୍ଡଦାନ କାର୍ଯ୍ୟରେ ତୁ ବିଜୟ ହେବୁ କି ନାହିଁ କହ।
ତୁ ଏବେ
ସେଇଠୁ ଆଜ୍ଞା ହସିଦେଲା ବିଲ୍ଵମଙ୍ଗଳ। କହିଲା, ବୃଥାକୁ ସଂସ୍କାର ପାଇଁ କି ତୁମେ ହେଉଛ ଭାଇ? କହିଲେ, ହେ ଗୋସାଇ, ବିଲ୍ଵମଙ୍ଗଳ ଭାବିଲା, ଆଜି ଯିଏ ଜନ୍ମ ହେଇଛି କାଲିକି ମରିବ। ମୋ ବାପା ମରିଗଲା, କାଲିକି ତମେ ମରିବ, କାଲିକି ମୁଁ ମରିବି।
ମରିବ। ମରିବି।
ତେଣୁ ଏଗୁଡ଼ା କହୁଛି ବୃଥା କୁସଂସ୍କାର। ବ୍ରାହ୍ମଣ ମାନେ କହିଲେ, ପିଣ୍ଡ ଦାନ କାର୍ଯ୍ୟ ଶ୍ମଶାନେ ବିଜେ ହେବୁ କି ନାହିଁ? ଆଉ ସମୟ ନାହିଁ, ପିଣ୍ଡ ଦେଇତେ ଯିବୁ କି ନାହିଁ? ଗୋଟିଏ ବୋଲି ତୁ ହଉଛୁ ପୁଅ, ତେଣୁ ପୁଅର କର୍ତ୍ତବ୍ୟ ଟିକେ କର। ଆଜ୍ଞା, ଏ କଥା ଶୁଣିକି ଯେତେବେଳେ ବିଲ୍ଵମଙ୍ଗଳ ଯିବାକୁ ନ ବାହାରିଲା, ଏଠି କବି ବସୁ ଲେଖିଲେ, କହିଲେ, ଚିନ୍ତାମଣି କଲା ଧିକାର, ଆନ ଯେ ଥିଲେ ଜହି ଏ ତହୁ କେଡ଼େ ଦୁଃଖେ ଉଠିଲା, ତହୁ କେଡ଼େ ଦୁଃଖେ ଉଠିଲା, ଶ୍ରାଦ୍ଧ ବିଧାନ ପାଇଁ, ଶ୍ରାଦ୍ଧ ବିଧାନ ପାଇଁ, ଶ୍ରାଦ୍ଧ ବିଧାନ ପାଇଁ।
କଣ ଲେଖିଲେ?
ଆଜ୍ଞା, ବହୁତ ଦୁଃଖରେ ଯେତେବେଳେ ଚିନ୍ତାମଣି ଧିକାର କଲା, ବିଲ୍ଵମଙ୍ଗଳ ଗଲା।
ଗଲା।
ଯାଇକି ଆଜ୍ଞା ବ୍ରାହ୍ମଣଙ୍କ ସହିତ ପହଞ୍ଚିଗଲା ପିଣ୍ଡଦାନ କ୍ଷେତ୍ରରେ।
ହଁ ହଁ
ଏଇଠି ମୋ ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଲା।
ରଖିବା ନା ଆଉ।
ପୁଅର କର୍ତ୍ତବ୍ୟ ବାପା ମାଙ୍କ ପ୍ରତି କଣ?
କଣ?
ଭାଇନା ଆସିଲେ ବୁଝେଇ କହିଦେବେ। ଆଜ୍ଞା, ବିଲ୍ଵମଙ୍ଗଳ ଯାଇକି ଏ ପିଣ୍ଡଦାନ କାର୍ଯ୍ୟ ଶୀଘ୍ର ଶୀଘ୍ର କରିଦେଲା।
ଆଜ୍ଞା ଆଜ୍ଞା।
କରିଦେଇ ଏତିକି ବେଳେ କଣ ହେଲା?
କଣ ହେଲା?
କହିଲା, ଓ କାଳ କାଳ ମୌସୁମୀ ମେଘ ଆସିଲା ଗୋଟି, ସୁ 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 ସ୍ୱନରେ ଘର ମରୁତ ଘୋଟି। ଏଣେ ମନେ ପଡ଼ିଗଲା ଆଜ୍ଞା ଚିନ୍ତାମଣି କଥା। ବାପାର ପିଣ୍ଡ କାର୍ଯ୍ୟକୁ ସଳ ସଳ ସାରି ଦେଇକି ଦେଖିଲା ବେଳକୁ ପଶ୍ଚିମ ଆକାଶ ଆଡ଼ୁ ଘୋଟି ଆସୁଛି କଳାହାଣ୍ଡିଆ ମେଘ। ଏଣେ ମନଟା ରହିଛି କୋଉଠି ନା ଚିନ୍ତାମଣି ପାଖରେ। ଏଠି କବି ବସୁ ଗୋଟିଏ ପଦ ଲେଖିଲେ, କହିଲେ, ତୁମେ ସେ ପାରି ମୁଁ ଏ ପାରି, ବ୍ୟବଧାନ ଏ ନ।
ନଦୀ ହୋ ସୁଜନେ ବ୍ୟବଧାନ।
ଏଇଠି କାନ୍ଦି ପକେଇଲା ବିଲ୍ଵମଙ୍ଗଳ, କହିଲା, ମେଘ ଘୋଟି ଆସିଲାଣି, ତମେ ସେପାରରେ ଅଛ, ମୁଁ ଏପାରରେ ଅଛି। ନଦୀ ସେପାରି ତମେ, ନଦୀ ଏପାରି ମୁଁ। ଆଜ୍ଞା, କହିଲା, ଯାହା ହେଲେ ବି ମତେ ଯିବାକୁ ପଡିବ। ତେଣୁ ଆଜ୍ଞା ସେ କଣ କଲା? ଏ ପରାଣ ମୁରୁଛି ପ୍ରେମିକ ଝାସେ ଲହରୀ ଜଳେ, ମିଶିଗଲା କେଉଁ ଅନ୍ଧାର ଭୀମା ତଟିନୀ ତଳେ। ରେ ରାତି ଅଧ ହେଇଛି। ଏତିକି ବେଳେ ଆଜ୍ଞା ଚିନ୍ତାମଣି ବେଶା ଡାକିଛି ସଖୀମାନଙ୍କୁ। କହିଲେ, ସଖୀମାନେ, କଣ ଗୋଟିଏ ପତନର ଶବ୍ଦ ହେଲା, ଆମ ପାଚେରୀ ଏପାରକୁ ଡେଇଁକି କିଏ ଗୋଟେ ପଡ଼ିଲା ଭଳିଆ ଶବ୍ଦ ହେଲା। ତେଣୁ ଚାଲ ଗୋ ସଖୀମାନେ, ଆମେ ଦେଖିବା ଏ ଏତେ ରାତିରେ କୁକୁର କାହିଁକି ଭୁକୁଛି, ଏ ପାଚେରୀ ଏପାରେ କଣ ଗୋଟିଏ ଭୁସ୍ କିନା ଶବ୍ଦ ହେଲା। ଭାଇ, ଏଇଠୁ ମୁଁ ବିଷୟ ରଖୁଛି। ଚିନ୍ତାମଣି ବେଶା ସଖୀମାନଙ୍କୁ ଡାକିକି ଉଠିଛି ରାତି ଅଧରେ, କଣ ଗୋଟେ ଶବ୍ଦ ହେଲା, ଚାଲ ଦେଖିବା, କାହିଁକି କୁକୁର ଭୁକିଲା। ଏଇଠୁ ମୋର ବିଷୟ ରଖିଲି, ଭାଇନା ଆସିଲେ ଏଇଠୁ ସେ ବିଷୟକୁ ଆଗେଇ ନେବେ। ମାନସ ସରୋବରେ ହଂସ ଖେଳୁଛି ରେ ମୂଢ଼
ମାନସ ସରୋବରେ ହଂସ ଖେଳୁଛି ରେ ମୂଢ଼ ମାନସ।
ଶୂନ୍ୟରେ ଖେଳୁଛି, ଶୂନ୍ୟରେ ଖେଳୁଛି,
ଶୂନ୍ୟରେ ଖେଳୁଛି, ଶୂନ୍ୟରେ ଖେଳୁଛି,
ଶୂନ୍ୟରେ ଖେଳୁଛି ପରମହଂସ ମୂଢ଼
ମାନସ ସରୋବରେ ହଂସ ଖେଳୁଛି ରେ ମୂଢ଼ ମାନସ।
ବାଦିପାଲା ପ୍ରସଙ୍ଗ କୃଷ୍ଣପ୍ରାଣ ବିଲ୍ଵମଙ୍ଗଳ, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କଲେ ଗାୟକ ତତ୍ତ୍ୱବିତ୍ ମହେଶ୍ୱର ବାରିକ। ଅନେକ ଦୃଷ୍ଟାନ୍ତ ଦେଇଛନ୍ତି। ବିଲ୍ଵମଙ୍ଗଳାଚାର୍ଯ୍ୟଙ୍କ ଜୀବନର କାହାଣୀକୁ ଟିକିଏ ବଦଳେଇ ଲେଖିଛନ୍ତି ବିଭିନ୍ନ କବି ଯେ ଆଗରୁ ସେ ଚିନ୍ତାମଣିଙ୍କ ସହିତ ପ୍ରେମପାଶରେ ଆବଦ୍ଧ ଥିଲେ ଅଥବା ତାଙ୍କର ରୂପଯୌବନ ଦେଖି ଆକୃଷ୍ଟ ହୋଇ ତାଙ୍କ ପ୍ରତି ଅସଦାଚରଣ କରିଥିଲେ। ଏପରି ଏକ ଯେଉଁ କଥା, ଏହା ବିଲ୍ଵମଙ୍ଗଳ ଚରିତ୍ରରେ ପ୍ରଯୁଜ୍ୟ ନୁହେଁ। ହେଇପାରେ ସେ ଆସକ୍ତ ହେଇଥିଲେ, ଆକୃଷ୍ଟ ହେଇଥିଲେ। ପ୍ରକୃତିମୟ ଏଇ ଯେଉଁ ମନୁଷ୍ୟର ଆକର୍ଷଣ ପ୍ରକୃତି ପ୍ରତି, ସେ ଆକର୍ଷଣ ରହିଥାଏ। ସେଇ ଆକର୍ଷଣ ଦରକାର ପଡ଼ିଲେ ଭଗବାନଙ୍କ ପାଖକୁ ଚାଲିଯାଏ, ପ୍ରକୃତି ଯେତେବେଳେ ମିଛ ବୋଲି ଜାଣିଯାଏ ମନୁଷ୍ୟ, ସେତେବେଳେ ପୁରୁଷ ପାଖକୁ ଚାଲିଯାଏ ତାର ମନ। ଯାହା ହଉ, ସୁନ୍ଦର ପାଲା ପରିବେଷଣ କରିଛନ୍ତି। ତାଙ୍କର ସଙ୍ଗୀତ, ତାଙ୍କର ମୃଦଙ୍ଗ ବାଦକ ସାଧୁ ପତିତ ଦାସ ଜଣେ ଅବଧୂତ ସନ୍ନ୍ୟାସୀ ହେଲେ ମଧ୍ୟ ପାଲା ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏହା ଭାବି ସେ ନିଜେ ଆସି ଏଠି ମୃଦଙ୍ଗ ବାଦନ କରି ନିଜକୁ କୃତାର୍ଥ ମନେ କରିଛନ୍ତି। ଆମେ ପୁଣି ଶୁଣିବା, ଚୂଡ଼ାନ୍ତ ପର୍ଯ୍ୟାୟରେ ମଞ୍ଚକୁ ଆସିବେ ଗାୟକ ସୁଧାକର ପ୍ରକାଶ କୁମାର ପାଗଳ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ମୂଢ଼ ମନ, ତୋତେ କିଏ
ଶିଖାଇଲା ବ୍ରହ୍ମ ଜ୍ଞାନ, ଆରେ ମୂଢ଼ ମନ,
ତୋତେ
କିଏ ଶିଖାଇଲା ବ୍ରହ୍ମ ଜ୍ଞାନ, ଆରେ ମୂଢ଼ ମନ।
ଓଡ଼ିଶାର ଅଗଣିତ ପାଲାପ୍ରିୟ ମୋର ଉତ୍କଳୀୟ ଗୃହଲକ୍ଷ୍ମୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କ ସମେତ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତଥା ମୋର ସମ୍ମୁଖ ପୁରଭାଗରେ ଉପସ୍ଥିତ ଉପବେଶନ କରିଥିବା ଆଜିର ସମୀକ୍ଷକ ମହୋଦୟ, କଥାଟି କ'ଣ?
ଆଜ୍ଞା। କଣ ଆଜ୍ଞା?
କବି କ'ଣ କହିଲେ?
କଣ?
କହିଲା, ଆରେ ମୂଢ଼, ତୋତେ ବ୍ରହ୍ମ ଜ୍ଞାନ କଥା କିଏ
ହେ ହେ ହେ, ଏ ହେ, କୁଆଡୁ ଶିଖିଲୁ ମ?
ଅଳପ
ବୟସ ମଥାମଣି ଭାଇଆଙ୍କ ପରି କହୁବାଣୀ।
ଆରେ
ଭାଇଆଙ୍କ ପରି କହୁବାଣୀ।
ଆରେ ବୟସ ବେଶୀ ନୁହଁ ନା, ପାଲାରେ ବୟସ ମୋର ଅଧିକ।
ଆଜ୍ଞା।
ବାୟା ଭଳିଆ କଥା କହିଲେ କଣ ହବ?
ଆଜ୍ଞା।
ବିଚାର
ମନ୍ତର କେଉଁ ଭଳି
ନ ଜାଣି
ନାଗକୁ ଦେଉ ଚାଳି,
ବାମନ
ହୋଇ ତୁ ଆକାଶ ଚନ୍ଦ୍ରମା, ଆରେ ବାମନ ହୋଇ ତୁ ଆକାଶ ଚନ୍ଦ୍ରମା, ଧରିବା ପାଇଁ ରାଉ ମନ, ଆରେ ମୂଢ଼ ମନ, ଆରେ ମୂଢ଼ ମନ। ତୋତେ
କଥାଟି କ'ଣ ଆଜ୍ଞା?
କଣ ଆଜ୍ଞା?
ବିଲ୍ଵମଙ୍ଗଳର କଥାବସ୍ତୁ ଚିନ୍ତାମଣି
ହଁ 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 ଆଜ୍ଞା।
ବିବାହ କରିବା ପୂର୍ବରୁ ସମ୍ପର୍କ ସ୍ଥାପନ କରିଥିଲା ବିଲ୍ଵମଙ୍ଗଳ ସହିତ, ଇଏ କଥା ଭାଇ ମୋର କହିଲେ।
ବେ।
ନା, ସମ୍ପୂର୍ଣ୍ଣ ମିଥ୍ୟା।
ତେବେ
ବିଲ୍ଵମଙ୍ଗଳଙ୍କର ଇତିହାସ ସେ କଥା କହିବାକୁ ଯାଉନି।
ନା।
ବିଲ୍ଵମଙ୍ଗଳ ଚରିତ୍ର ସେଇଆ ନୁହଁ।
ନା।
ମୁଁ ପ୍ରଥମରୁ ସେ ଗୋଟିଏ କଥା କହିଛି।
ଆଜ୍ଞା।
ସେତେବେଳର ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର ଥିଲା ବିଲ୍ଵମଙ୍ଗଳ। ଦକ୍ଷିଣ ଭାରତର ଧନିକଙ୍କର ପୁତ୍ର ସେ ଥିଲା।
ଯାଉ।
ଧର୍ମନିଷ୍ଠ, କର୍ମନିଷ୍ଠ, ଜାତିରେ ସେ ଥିଲେ ବ୍ରାହ୍ମଣ।
ଆଜ୍ଞା ଆଜ୍ଞା।
ବିଦ୍ୟାର ଅଭାବ ନଥିଲା।
ନା।
କାହିଁକି?
କାହିଁକି ଆଜ୍ଞା?
ପଦ ଗୋଟେ ଗାଇଥା ଭଞ୍ଜକର।
କୁହନ୍ତୁ ଆଜ୍ଞା।
କହିଲେ, ବେଦ ବେଦାନ୍ତ ବିଧାତା
ବ୍ୟାକରଣେ ହର, ସଙ୍ଗୀତେ ନାରଦ, ଶୃଙ୍ଗାର ଶାସ୍ତ୍ରେ ମାର।
ବେଦ, ବିଦ୍ୟା, ବ୍ୟାକରଣ ଏ କୌଣସି କଥାର ତାଙ୍କର ଅଭାବ ନଥିଲା।
ନା।
ଯଦି ଲୋକଟା ଏତେ ଜ୍ଞାନୀ ଥିଲା, ସେ ଏତେ ଶୀଘ୍ର ବେଶ୍ୟାସକ୍ତ ହେଇଗଲା?
ଏତେ ପଣ୍ଡିତ ଥିଲେ, ନାଇଁ ମ ଆଜ୍ଞା।
ନା।
ନାଇଁ ମ।
ସେଇଥିପାଇଁ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ପ୍ରଥମ ପଦରେ ଲେଖିଥିଲେ, ଚିନ୍ତାମଣି କଳାବତୀ ପ୍ରେମ ଭିକାରୀ।
କଣ କହିଲେ ଆଜ୍ଞା? ଭିକାରୀ।
କଳାବତୀ ଥିଲା ଚିନ୍ତାମଣି, ଚିନ୍ତାମଣି ଥିଲା ଏକ ନର୍ତ୍ତକୀ। ନର୍ତ୍ତକୀ ଥିଲା ଚିନ୍ତାମଣି। ନର୍ତ୍ତକୀ ଚିନ୍ତାମଣି ସହିତ ବିଲ୍ଵମଙ୍ଗଳଙ୍କର ସମ୍ପର୍କ ଏତେ ନିମ୍ନଗାମୀ ନୁହଁ। ସେଇ କଥା ମୁଁ ପ୍ରମାଣ କରିବା ପାଇଁ ଚାହେଁ। ଆସନ୍ତୁ ଆଉ ଟିକେ ଆଗକୁ ଯିବା। ନଦୀ କୂଳରେ ବିଲ୍ଵମଙ୍ଗଳ ପହଞ୍ଚି ଯାଇଛି। ବିଲ୍ଵମଙ୍ଗଳ ତାର ପିତୃ ଶ୍ରାଦ୍ଧ କର୍ମ କରିବା ପାଇଁ ଯାଇଛି। ପ୍ରଶ୍ନଟା ଇଆ ଥିଲା। କଣ କହିଲେ?
କଣ ଆଜ୍ଞା?
କହିଲେ, କୋଟିଏ ନରକୁ
ଉଦ୍ଧରିବା ପାଇଁ, କୋଟିଏ ନରକୁ ଉଦ୍ଧରିବା ପାଇଁ, ପୁତ୍ର ମନାସନ୍ତି ଜନେ ଧୀରେ ହୋ, ପୁତ୍ର ମନାସନ୍ତି
ଯଦି ସେହି
ପୁତ୍ର କୁପୁତ୍ର ହୋଇଲା, ଯଦି ସେହି ପୁତ୍ର କୁପୁତ୍ର ହୋଇଲା,
କୋଟିଏ
ନରକେ ଟାଣେ ଧୀରେ ହୋ।
ପ୍ରତ୍ୟେକ ସଂସାର ଭିତରେ ପ୍ରତ୍ୟେକ ପିତା ପୁତ୍ର ପିଣ୍ଡ ପ୍ରୟୋଜନାର୍ଥମ ବିଲ୍ଵମଙ୍ଗଳ ନଈ କୂଳରେ ପହଞ୍ଚି ଯାଇଛି। ସେତିକି ବେଳେ ପଣ୍ଡିତ ହେଲା କଣ?
କଣ ଆଜ୍ଞା?
ବାପାଙ୍କର ପିଣ୍ଡ କାର୍ଯ୍ୟକୁ ଶେଷ ସମୟରେ ପହଞ୍ଚିଛି।
ହଁ ହଁ
ଗୁମାସ୍ତା ପଚାରିଲେ, କହିଲେ, ଆଜ୍ଞା, ଆପଣ ଶେଷ ଜଳ ଟୋପେ ଦଉନାହାନ୍ତି।
ହଁ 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 ଜଳ, ଜଳ, ଜଳ।
ବିଲ୍ଵମଙ୍ଗଳ କହିଲା, ଜଳ?
ପାଣି ଟିକେ ଦିଅନ୍ତୁ।
କହିଲା, କିରେ, ଦୁନିଆରେ ନାହିଁ ପୋଖରୀ, ପାଟି ପାଣି ଗହିରି, ଧାଇଁ ଆସୁଛନ୍ତି ମୋ ପିତା
ସ୍ୱର୍ଗରୁ ଭିକାରୀ।
ମୋ ବାପା ତମକୁ ଏବେ ଜଳ ମାଗିଲେ?
ନା।
କହିଲେ, କିରେ, ପିଣ୍ଡ ପିଣ୍ଡ ବୋଲି କେଜାଣି
କେତେ ଗଡ଼ାଇ ଦେଲ,
ଥୋଇ ଦିଅ ପୋଥି ପୁରାଣ ସବୁ
ଭଣ୍ଡକ ଗେଲ।
କହିଲା, ପୋଥି ପୁରାଣ ମନ୍ତ୍ର ଯଜ୍ଞ ପିଣ୍ଡ ସମ୍ପୂର୍ଣ୍ଣ ମିଥ୍ୟା। ସମସ୍ତଙ୍କୁ ପଛରେ ପକେଇ ଜମିଦାରୀ ଶାସନକୁ ଆଗକୁ ଆଗେଇଛି।
ହଁ ହଁ
ଗୁମାସ୍ତା କହିଲେ, ଆଜ୍ଞା, ବ୍ରାହ୍ମଣମାନଙ୍କ ପାଇଁ ଆପଣଙ୍କର ଦକ୍ଷିଣା?
ହଁ, ଦକ୍ଷିଣା, ଦକ୍ଷିଣା।
ସେମାନେ ଦକ୍ଷିଣା ନେବେ? ନା, ଯା କିଛି ପାଉଣା କାଲିକି କଚେରୀରୁ
ପାଇବ।
ମେଘ ଖଣ୍ଡେ ଘୋଟି ଆସିଲା,
ବାମ ହେଲା ଦଇବ।
ଆକାଶରେ କଳା ହାଣ୍ଡିଆ ମେଘ ଆସିଲାଣି।
ଯାଉ ଯାଉ।
ଯାହା କିଛି ପାଉଣା କାଲିକି ପ୍ରାପ୍ତ ହବ।
ପାଚେରୀରୁ।
ନଈ କୂଳରେ ଆଜ୍ଞା ପହଞ୍ଚିଲା। ବିଚାର କଲା, ନଈଟା ଦୁଇ କୂଳ ଖାଇ ବଢୁଛି। କହିଲା, ମୋ ଚିନ୍ତାମଣି ମତେ ଅପେକ୍ଷା କରିକି ଥିବ।
ଯାଉ ଯାଉ ଯାଉ।
କିଛି ସମୟ ପଣ୍ଡିତ ଗଲା। ସେତିକି ବେଳେ ବିଚାର କଲା, କରିବି କଣ?
କଣ ଆଜ୍ଞା?
ଦି କୂଳ ଖାଇ ବଢୁଥିବା ନଈଟାକୁ ଅପର ପାର୍ଶ୍ୱକୁ ଯିବି କେମିତି?
କେମିତି, କେମିତି?
କହିଲା, ଚିନ୍ତାମଣି କେତେ ଯନ୍ତ୍ରଣା ଭିତରେ ଥିବ।
ଆଜ୍ଞା ଆଜ୍ଞା
କବି ମଞ୍ଜୁଳ ବସୁଙ୍କର ଗୋଟା ସାର ପଦ। କହିଲା, ବିଚ୍ଛେଦ କଷଣ ଏ ସନ ଖୁର ଚାଳ ନ ବିଚ୍ଛେଦ କଷଣ। ଖୁର ଚାଳ ନ ଜ୍ୱାଳା।
ଖୁରରେ କାଟିଦେଲେ
ଶରୀରରେ ଖୁରରେ କାଟିଲେ ସେ ଜ୍ୱାଳା ସହି ହୁଏ?
ନା।
ବିଚ୍ଛେଦକୁ ତ କେବେ ସହି ହବନି।
ନାଇଁ, ନାଇଁ, ନାଇଁ।
ଚିନ୍ତାମଣି ମୋର ଅପେକ୍ଷାରେ ଥିବ।
ଥିବ, ଥିବ।
ପଣ୍ଡିତ ପ୍ରକୃତିସ୍ଥ ହେଲା, ନଦୀ ଭିତରକୁ ଲମ୍ପ ପ୍ରଦାନ କଲା, ହାତ ଗୋଡ଼ ପେଟି ଖଣ୍ଡେ ବାଟ ପଳେଇଲା।
ଗଲା ଗଲା ଗଲା।
ହଠାତ୍ ପଣ୍ଡିତ ହାତରେ କଣ ଗୋଟେ ଲାଗିଗଲା। ସେଇଟା ଉପରେ ପେଟେଇ ପଡି ଦୁଇ ହାତକୁ ଆହୁଲା ମାରି ନଦୀର ଅପର ପାର୍ଶ୍ୱରେ ପହଞ୍ଚିଗଲା।
ଗଲା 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 ଗଲା।
କହିଲା, ମୋର ଚିନ୍ତାମଣି ପଠେଇଥିବା ଡଙ୍ଗାଟା କଣ ନଦୀ ଗର୍ଭରେ ଭସେଇ ଦେଲେ ଭଲ ହବ?
ହଁ ହଁ ନା ନା ନା, ତାକୁ ବାନ୍ଧିଦବା ନା।
ନା, ଗୋଟା ଶିଆରି ଲତାରେ ନଦୀ କୂଳରେ ବାନ୍ଧିଲା। ଚିନ୍ତାମଣି ଉଆସ ଆଡ଼କୁ ଚାଲିଲା।
ଗଲା ଗଲା ଗଲା।
ତିନି ମହଲା କୋଠା ଚିନ୍ତାମଣିର। ଯେତେବେଳେ ଚାରି ପାଖରେ ବାଟ ବନ୍ଦ ଅଛି, ବିଚାର କଲା, ଚିନ୍ତାମଣି ପରୀକ୍ଷା କରୁଛି ବିଲ୍ଵମଙ୍ଗଳ କେମିତିଆ ବୀର। ଘରର ପଶ୍ଚାତ ମାର୍ଗରେ ଯେତେବେଳେ ଉପରକୁ ଉଠେ, ହାତଟା ଖସିଗଲା, ପଡ଼ିଗଲା ପଣ୍ଡିତ ତଳେ। ସଖୀମାନଙ୍କ ସହିତ ଚିନ୍ତାମଣି ଆସିଲା।
ଆଜ୍ଞା, ଦେଖିଲା।
ଦେଖିଲା।
ଦେଖିଦେଲା।
ବିଲ୍ଵମଙ୍ଗଳ ପଡ଼ିଛି ତଳେ।
ଆଜ୍ଞା।
ଚିନ୍ତାମଣି ଚିନ୍ତା କଲା, କହିଲା, ଯୁବକ,
ହଁ ହଁ ହଁ
ଆପଣ ଘର ଭିତରକୁ ଯାଇଥିଲେ?
ହଁ, ଯାଉଥିଲି, ପଡ଼ିଗଲି ତଳେ ତ ଆଉ।
ନା, ପଡ଼ିଲେ କେମିତି?
ହଁ।
କହିଲା, କଣ ଗୋଟେ ଆପଣ ବାନ୍ଧିଥିଲେ?
ହଁ।
ନା, ଚିକଣରେ ସମ ଡୋରି,
ଚିକଣରେ ସମ ଡୋରି,
ବାନ୍ଧିଥିଲ ସତ୍ୟ କରି,
ବାନ୍ଧିଥିଲ ସତ୍ୟ କରି,
ଯୋଉ ଚିକଣରେ ସମ ଡୋରିଟା ଲମ୍ବେଇଥିଲ,
ବାନ୍ଧି ଦେଇଥିଲ,
ସେଇଟାକୁ ଧରିଲି, ଖସିଗଲା।
ଆସିଲା, ଖସିଲା ତ।
ଚାହିଁଦେଲା ଚିନ୍ତାମଣି, ଗୋଟା ନାଗ ସର୍ପ।
ଆଜ୍ଞା, ଯାଉ।
ସର୍ପର ମୁଣ୍ଡଟା ଅଜାଗାରେ ପଶି ଯାଇଛି, ଲାଞ୍ଜଟା ବାହାରକୁ ଅଛି।
ହଁ, ହଁ, ହଁ। ଆଜ୍ଞା।
ଲାଞ୍ଜଟାକୁ ଧରି ତଳକୁ ଖସି ପଡ଼ିଲା। ଚିନ୍ତାମଣି କହିଲା, ଆପଣ ସେଇ ବିଲ୍ଵମଙ୍ଗଳ?
ଏ ନାଗର। ହଁ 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 ହଁ।
ମୋ ପାଇଁ ଆସିଛନ୍ତି?
ହଁ।
ନଦୀ କେମିତି ପାର ହେଲେ?
ଡଙ୍ଗା ପଠେଇଥିଲ।
ନଈ କୂଳକୁ ଯିବା।
ଆଜ୍ଞା।
ନଦୀ କୂଳରେ ଆଜ୍ଞା ପହଞ୍ଚିଲା।
ହଁ।
ଦେଖିଲା କଣ?
କଣ?
କହିଲା, ଆଜି ଦୁର୍ଗନ୍ଧ ଗଳିତ ଶବ ହେ, ଝରୁଛି ତହିଁଆ ଶବ, ସାଲୁ ସାଲୁ ପୋକ ସାଲୁ ସାଲୁ ଜୋକ କରିଛନ୍ତି ତହିଁ ଠାବ। ଦୁର୍ଗନ୍ଧ ଗଳିତ ଶବ।
ହଁ ହଁ ହଁ
କହିଲା, ଚିନ୍ତାମଣି, ତମ ପ୍ରେମର ଉପହାରଟାକୁ ଏଇଠି ରଖିଦେଇଛି,
ଯାଉ।
ବାନ୍ଧି ଦେଇଛି।
ଚିନ୍ତାମଣିର ପରିବର୍ତ୍ତନ ଆସିଲା।
ଦେଖିଲା।
କହିଲା, ଯୁବକ, ମତେ ଟିକେ ଚାହିଁ ଦିଅ।
ଆରେ ରେ ରେ ରେ, ବାତୁଳ। ହଁ ହଁ ହଁ।
କହିଲା, ସୁନ୍ଦର ସୁନ୍ଦର ଯାହାକୁ କହୁଛ, ଗ୍ରୀବା ଗଣ୍ଡ ନାସା କୁଚ,
ଦୟ ମତେ କହିବ କି?
ଏ ଦେହ
ସେ ସବ ରହିବ କି, ମତେ କହିବ କି?
କହିଲା, ଏ ଶରୀର ଭିତରେ ମୋ ଭିତରେ ତଫାତ କିଛି ନାହିଁ।
ତମେ ଭାବିଲ ଡଙ୍ଗା, ନାହିଁ।
କହିଲା, ମୋ ନା ଚିନ୍ତାମଣି, ଆଉ ଜଣେ ଅଛି ଚିନ୍ତାମଣି।
ଚିନ୍ତାମଣି।
ଆଉ ଜଣେ ଚିନ୍ତାମଣି ଅଛି।
ହଁ, ମୁଁ ହେଲି ବେଶ୍ୟା ଚିନ୍ତାମଣି, ସେ ହେଲା ବିଶ୍ୱ ଚିନ୍ତାମଣି।
ସେ ମୋଠୁ ସୁନ୍ଦର,
ଅନେକ ସୁନ୍ଦର।
ଯାଇପାରିବ?
ଆଜ୍ଞା।
ଆଚ୍ଛା।
ବିଲ୍ଵମଙ୍ଗଳ କହିଲା, ତମ ଅପେକ୍ଷା ସେ ସୁନ୍ଦର,
ଅନେକ ସୁନ୍ଦର।
ଯିବି। ପଣ୍ଡିତ, ହେଲା କଣ?
କଣ ଆଜ୍ଞା ହେଲା?
ଆଜି ଚାହୁଁ ଚାହୁଁ ବାୟା ନେତ୍ର ଟଳିଗଲା, ଗତି କଲା ପାଦ
ଛାଏ ଛାଏ,
ପାଦ ଛାଁ ଗତି କଲା।
ଆଜ୍ଞା।
ଅତି ଆପଣାର ଥିଲେ ଚିନ୍ତାମଣି, ଚଳିଗଲା କାହିଁ ପାଏ। ଯୋଉ ଚିନ୍ତାମଣି ଏତେ ଆପଣାର ଥିଲା,
ଆଜି ମତେ ଧିକାର କଲା,
ପଛ କରିଦେଲା।
ଆଜ୍ଞା।
କହିଲା, ନା ଆବଶ୍ୟକ ନାହିଁ।
ନା ନା ନା,
ନା, ସେ ସୁନ୍ଦର ଚିନ୍ତାମଣି କି।
ଯେତେବେଳେ ଚାଲି ଯାଉଛି, ନଦୀ ପାଖରେ ପହଞ୍ଚିଲା।
ଆଜ୍ଞା। ହଁ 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 ଦେଖିଲା।
ହେଲା ଆଜ୍ଞା କଣ?
କଣ ଦେଖିଲା?
ବଣିକ ରମଣୀ ଫେରୁ ଥିଲେ ସ୍ନାନ ସାରି,
ଥିଲେ ସ୍ନାନ ସାରି, ଫେରୁ ଥିଲେ ସ୍ନାନ ସାରି,
ଉନ୍ମାଦ ଧାଇଁଲେ ସେହି
ପଥ ଅନୁସରି, ପଥ ଅନୁସରି, ସେହି ପଥ ଅନୁସରି।
ବଣିଆ ଘର ବୋହୂଟିଏ ସ୍ନାନ ସାରିକି ଘରକୁ ବାହୁଡ଼ି ଯାଉଛି।
ଆଜ୍ଞା। ବାହୁଡୁଥିଲା, ବାହୁଡୁଥିଲା କଥାରେ।
ତାର କମନୀୟ ସୁନ୍ଦର ରୂପଟାକୁ ଦେଖି ଚିନ୍ତା କଲା, ଏଇଟା ବୋଧେ ଚିନ୍ତାମଣି।
ଏଇଟା ତ ଆଉ ସୁନ୍ଦର କହୁଥିଲା ଆଉ।
ପଛେ ପଛେ
ହଁ, ଚିନ୍ତାମଣି କହୁଥିଲେ ସୁନ୍ଦର ମୋଠୁ।
ପଛେ ପଛେ ଗଲା। ବଣିକ ରମଣୀଙ୍କର ଘର ବାହାରେ ଛିଡା ହେଲା।
ଆଜ୍ଞା।
ଚିନ୍ତା କଲେ, ଅତିଥି ଜଣେ କିଏ ଆସିଛନ୍ତି।
ହଁ ହଁ ହଁ
ସେତିକି ବେଳେ ଅତିଥି ଚିନ୍ତା କରି ବଣିକ ରମଣୀ ଘର ଭିତରକୁ ନେଇଗଲେ।
ଅତିଥି
ନେଇଗଲେ।
କହିଲେ, ଅତିଥି ଆପଣ ଆସନ୍ତୁ।
ଆସନ୍ତୁ ଆଜ୍ଞା।
ମୁଁ ଅତିଥି ସତ୍କାର କରିବି।
ବାସ୍ ବାସ୍।
ବିଲ୍ଵମଙ୍ଗଳ କହିଲେ, ଠିକ ଅଛି। କହିଲେ, ସତ୍କାର କରିବ ଯେ, କିନ୍ତୁ ସେ କଥା ନୁହଁ।
ଆଜ୍ଞା। ଆଉ
ମୁଁ ଯାହା ମାଗିବି ଦେଇପାରିବ?
ଆପଣ ଦେବେ?
ହଁ ହଁ।
ନା, ଦେବି, କିଛି ଅସୁବିଧା ନାହିଁ।
ନାଇଁ।
ବିଲ୍ଵମଙ୍ଗଳ କହିଲା, ଦବ ଯେ, କିନ୍ତୁ ଧନରତ୍ନେ ପ୍ରୟୋଜନ
ଧନ ରତ୍ନେ ପ୍ରୟୋଜନ
ନାହିଁ ବା
ରାମର ନାହିଁ ବାଳା ମୋର।
କହିଲା, ମୋର ଧନରତ୍ନର କୌଣସି ପ୍ରୟୋଜନ ନାହିଁ।
ନା ନା।
କିନ୍ତୁ ଗୋଟିଏ ରାତି ପାଇଁ ତମେ ତମର ଶରୀର ମତେ ଦାନ କର। ଚମକି ପଡ଼ିଲେ।
ହଁ, ବଣିକ ରମଣୀ।
କହିଲେ, ସେ ଶରୀର ଉପରେ ମୋର ଅଧିକାର ନାହିଁ।
ମୋର ସ୍ୱାମୀଙ୍କର ଅଧିକାର।
ସ୍ୱାମୀଙ୍କର ଅଧିକାର ଅଛି।
ସ୍ୱାମୀ କହିଲେ ଆପଣଙ୍କୁ ମୁଁ ଦାନ କରିପାରିବି।
ସନ୍ଧ୍ୟା ହେଲା, ସାଧବ ଆସିଲେ, ଅତିଥି ବସିଛନ୍ତି।
ବେଶ, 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 ବେଶ।
ସାଧବ ହାତ ଯୋଡ଼ିଲେ ଅତିଥି।
ଆଜ୍ଞା।
କହିଲେ, ଅତିଥି ଦେବତା ସ୍ୱୟଂ।
ଅତିଥି ଦେବତା ସ୍ୱୟଂ।
ନାରାୟଣ ଦେ
ନାରାୟଣ।
ଅତିଥି ଦେବତା ସ୍ୱୟଂ ନାରାୟଣ ଦେହି। କାହିଁକି?
କାହିଁକି?
ଆମେ ଭଗବାନଙ୍କୁ ଭଗବାନ ବୋଲି କହିବା, ତାଙ୍କ ପାଖରେ କ'ଣ ଶକ୍ତି ଥିଲା?
ଭଗବାନ ହେଉଛନ୍ତି ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ। ଦାର୍ଶନିକ ମନୁ ଲେଖିଛନ୍ତି, ଉତ୍ପତ୍ତିଞ୍ଚ ବିନାଶଂଚ ଭୂତାନାମ ଗତି ଅଗତିମ ବ୍ୟତିର୍ବିଦ୍ୟା ମବିଦ୍ୟାଂଶ୍ଚ ସବାଗେ ଭଗବାନ ଇତି। ଯେ ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ, ଯେ ହେଉଛନ୍ତି ଏ ବିଶ୍ୱର ସବୁ ଐଶ୍ୱର୍ଯ୍ୟରୁ ଷଡ଼ ଐଶ୍ୱର୍ଯ୍ୟ ଉପରେ ମଧ୍ୟ ହେଉଛନ୍ତି ଶ୍ରେଷ୍ଠ, ତେଣୁ ତାଙ୍କୁ ଭଗବାନ ବୋଲି କୁହାଯାଏ।
ସନ୍ଧ୍ୟା ହେଲା।
ଆଜ୍ଞା।
ସାଧବ ଆସିଲେ। ସାଧବ ପ୍ରଶ୍ନ ପଚା କଲେ, ଅତିଥି, ଆପଣଙ୍କର କ'ଣ ଆବଶ୍ୟକ?
ଆଜ୍ଞା।
ଅତିଥି ଦେବତା ସ୍ୱୟଂ ନାରାୟଣ ଦେହି, ଆପଣଙ୍କର ଯାହା କଳ୍ପନା, ଯାହା ଅଭିଳାଷ ଆମେ ପୂରଣ କରିବୁ।
ବାସ୍।
କ'ଣ ଚାହାନ୍ତି ଆପଣ? ନା, ଗୋଟିଏ ରାତ୍ରି ପାଇଁ ତୁମ ସହଧର୍ମିଣୀ ମୋର ଶଯ୍ୟା ସଙ୍ଗିନୀ ହବ। ସମ୍ମତି ପ୍ରଦାନ କଲି।
ବାସ୍।
ଶୟନ ଗୃହ ମଧ୍ୟରେ ବିଲ୍ଵମଙ୍ଗଳ ପ୍ରବେଶ କଲେ।
ଆଜ୍ଞା।
ତା ପୂର୍ବରୁ ପ୍ରବେଶ କରିଛନ୍ତି ସୁଜାତା। ଯେତେବେଳେ ବିଲ୍ଵମଙ୍ଗଳ ପ୍ରବେଶ କରି ଯାଆନ୍ତି, ସେତିକି ବେଳେ ଜ୍ଞାନ ଉଦୟ ହେଲା।
ଆଜ୍ଞା।
ଚିନ୍ତା କଲେ ବିଲ୍ଵମଙ୍ଗଳ, କଲେ, ଲକ୍ଷ ଲକ୍ଷ ଜନ୍ମ ପରେ,
ଲକ୍ଷ ଲକ୍ଷ ଜନ୍ମ ପରେ
ମାନବ ଜନ୍ମ,
ମାନବ ଜନମ।
ଲକ୍ଷ ଲକ୍ଷ ଜନ୍ମ ପରେ ମୁଁ ମାନବ ଜନ୍ମ ପାଇଥିଲି। ମାନବ ମାନଙ୍କ ମଧ୍ୟରେ ମୁଁ ଥିଲି କୁଳୀନ, ଜାତି ଶ୍ରେଷ୍ଠ, କର୍ମଶ୍ରେଷ୍ଠ ବ୍ରାହ୍ମଣ। ଆଖି ନିଜର ଚକ୍ଷୁ ଦିଟାକୁ ଉତ୍ପାଟନ କରି ଆଗେଇ ଚାଲିଲା।
ଆଜ୍ଞା, କୁଆଡ଼େ?
ବିଲ୍ଵମଙ୍ଗଳ ପଛେ ପଛେ ଅତିଥି ବଣିକ, ତାଙ୍କର ବଣିକ ପତ୍ନୀ ଚାଲିଲେ। କହିଲେ, ପ୍ରକୃତ ନାରାୟଣ।
ଆଜ୍ଞା।
ଚିନ୍ତାମଣି ବିଚାର କଲା, ବିଲ୍ଵମଙ୍ଗଳ ଗଲେ କୁଆଡ଼େ? ସିଏ ବିଲ୍ଵମଙ୍ଗଳ ପଛରେ ଗୋଡ଼େଇଲେ।
ଆଜ୍ଞା।
ତେଣୁ ଅନ୍ଧ ପରବେଶ ବୃନ୍ଦାବନେ ଯାଇ ବୃନ୍ଦାରକ ବିଚାରିଲେ। ଅକ୍ଷୟ କୀରତି ରଖିବି ନିଶ୍ଚିତ ଆଜ ଏହି ଧରା ତଳେ। ଭଗବାନ ଆସିଲେ।
ହଁ ହଁ
ଚାଲିଛି ଅନ୍ଧ ବିଲ୍ଵମଙ୍ଗଳ।
ଆଜ୍ଞା।
ଭୋକରେ ପେଟ ଜଳି ଯାଉଛି। ଭଗବାନ ଆଗରେ ଛିଡ଼ା ହେଇଗଲେ।
ହଁ ହଁ ହଁ
କହିଲେ, ଆରେ ଅନ୍ଧ ଭାଇ, ତୁ କିଏ? ତୋତେ ପଥ ଦେଖାଯାଉନି?
ନା, ନା,
ଆରେ ନା, ମତେ ପଥ ଦେଖାଯାଉନି। ଭଗବାନ କହିଲେ, ଅନ୍ଧ, କିଛି ଖାଦ୍ୟ ନେ।
କିଏ ରନ୍ଧା ଭାଇ?
ଆଜି ଦେଲେ ଭୁଞ୍ଜିଲା ଅନ୍ଧ ଭାବ ବି
ବିହଳେ, ଭୁଞ୍ଜିଲା ଅନ୍ଧ ଭାବ ବିହଳେ।
ସର୍ବାର୍ଥ ଚିନ୍ତାମଣି ଅନ୍ତର
ଭାଳେ ସର୍ବାର୍ଥ।
ଚିନ୍ତାମଣି, ଚିନ୍ତାମଣି, ଚିନ୍ତାମଣି ଚିନ୍ତା କଲା।
ସଦାବେଳେ।
ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ।
ଆଜ୍ଞା।
ବିଲ୍ଵମଙ୍ଗଳ ଚିନ୍ତା କଲା।
ଆରେ କିଏ ରେ?
କଲା, ହାତରୁ ଗଲୁ ଖସି ମନରୁ
ଗଲେ, ହାତରୁ ଗଲେ, ଆହା ମନରୁ ଗଲେ,
ତହିଁ କି ପାଇ ତୋତେ ମୋହି
ମଣ୍ଡଳେ।
କହିଲା, ତୋତେ ମୁଁ ନିଶ୍ଚିତ ଦିନେ ପାଇବି।
ଆଜ୍ଞା।
ସେଠି ସନ୍ନ୍ୟାସ ବ୍ରତ ନେଲେ।
ଆଜ୍ଞା।
ବିଲ୍ଵମଙ୍ଗଳ ତାଙ୍କର ପ୍ରଥମ ଶିଷ୍ୟ ହେଲେ ଚିନ୍ତାମଣି।
ଆଜ୍ଞା।
ତାଙ୍କର ସହଧର୍ମିଣୀ ସୁଜାତା ଆସି ସେଠି ଶିଷ୍ୟତ୍ୱ ନେଲେ। ସମସ୍ତେ ବୃନ୍ଦାବନରେ ରହି ସେଇଠୁ ବୈଷ୍ଣବ ଧର୍ମର ମୂଳ ବୀଜ ରୋପଣ କଲେ।
ଆଜ୍ଞା।
କହିଲେ, ହେ ନଟବର ନୀଳମଣି କଳା ଠାକୁର,
ହେ ନଟବର ନୀଳମଣି କଳା ଠାକୁର,
ହେ ନଟବର
ନୀଳମଣି କଳା ଠାକୁର,
ନୀଳ ଦରିଆ କୂଳରେ, ନୀଳ
ଦରିଆ କୂଳରେ, ନୀଳ ଦରିଆ କୂଳରେ, ନୀଳ ଦରିଆ କୂଳରେ,
ଘର କରିଅଛୁ ତୋହର, ହେ ନଟବର ନୀଳମଣି କଳା। ହଉ, ଆଜି ସେ ଦୀନଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ଆଉ ଏକ ବାର ହରିବଲ ହୁଳହୁଳି ସଙ୍ଗତରେ କରତାଳି ପଡୁ, ଏ ବିଶ୍ୱ ଦୁଃଖ ଯାଉ।
ବାଦିପାଲା ପ୍ରସଙ୍ଗ କୃଷ୍ଣପ୍ରାଣ ବିଲ୍ଵମଙ୍ଗଳ ଏହା ସମାପ୍ତ ହେଇଛି। ଅନେକ ଜିନିଷ ଶିଖିବାର ଅଛି ଏଥିରୁ, ଯାହା ପ୍ରକାଶ କୁମାର ପାଗଳ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଭୋଗା ନ ଭୁକ୍ତା ବୟମେବ ଭୁକ୍ତା, ତପୋ ନ ତପ୍ତଂ ବୟମେବ ତପ୍ତା, କାଳୋ ନ ଜାତୋ ବୟମେବ ଜାତା। ଏସବୁ ବୈରାଗ୍ୟ ଶତକ ଲେଖିଛନ୍ତି ଭର୍ତ୍ତୃହରି। ଏ କାଳ ଚାଲି ଯାଉଛି ନା ଆମେ ଚାଲି ଯାଉଛୁ? ଭୋଗ ଆମେ ଭୋଗ କରୁଛୁ ନା ଏ ଭୋଗ ଆମକୁ ଭୋଗ କରୁଛି? ତପସ୍ୟା ଆମେ କରୁଛୁ ନା ତପସ୍ୟା ଆମକୁ ଶେଷ ନିଃଶେଷ କରିଦେଉଛି? ସେହିପରି ଆମେ ଜୀର୍ଣ୍ଣ ହେଉଛୁ, କିନ୍ତୁ କାଳ ଜୀର୍ଣ୍ଣ ହେଉନି। ଏହିପରି ଏକ ସୁନ୍ଦର ବୈରାଗ୍ୟ କଥା ମନକୁ ଆସିଲା। ସୁନ୍ଦର ଗାଇଛନ୍ତି। ଆରେ ବାପ ଧନ ତୋତେ କିଏ ଶିଖାଇଲା ବ୍ରହ୍ମଜ୍ଞାନ, ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର ଭଜନରୁ ଆରମ୍ଭ କରିଥିଲେ। ହେଲେ ବିଲ୍ଵମଙ୍ଗଳଙ୍କର ଚରିତ୍ର ଭିତରେ ଗୋଟିଏ କଥା ବିଲ୍ଵମଙ୍ଗଳ କହୁଛନ୍ତି, ଯେତେବେଳେ ପିଣ୍ଡଦାନ କରୁଛନ୍ତି ବ୍ରାହ୍ମଣ ଆସିକିରି କହୁଛନ୍ତି ଯେ ପାଣି କ'ଣ ନାହିଁ କୂଅ ପୋଖରୀ ସମୁଦ୍ରରେ, ମୁଁ କ'ଣ ପାଣି ଦେଲେ ବାପା ମା ପାଇବେ? ଏପରି କଥାଟା ବିଲ୍ଵମଙ୍ଗଳ କହିଛନ୍ତି। ଅର୍ଥାତ୍ ସେ କର୍ମକାଣ୍ଡକୁ ଭ୍ରୂକ୍ଷେପ କରିନାହାନ୍ତି। ଯେତେବେଳେ ଜଣେ କେଉଁ କୂଳରେ ଜଣେ ବୈଷ୍ଣବ ହେଇଯାଏ, କୃଷ୍ଣ ଭକ୍ତ ହେଇଯାଏ, ତାର 14 ପୁରୁଷ ପାଣି ପାଆନ୍ତି, ଆପେ ଆପେ ଉଦ୍ଧାର ହେଇଯାଆନ୍ତି। କେବଳ ବୈଷ୍ଣବ, ବିଷ୍ଣୁ ଭକ୍ତ ବା କୃଷ୍ଣ ଭକ୍ତ ହେବା ଦରକାର। ତେବେ ବିଲ୍ଵମଙ୍ଗଳ ଚରିତ୍ରରୁ ଆମେ ଶିଖିଲୁ, ଯଦି ପ୍ରେମ କରୁଛନ୍ତି କରନ୍ତୁ, କେତେ ପ୍ରେମ କରିବେ, କିନ୍ତୁ ସେଇ ପ୍ରେମର ମୂଳାଧାର, ମୂଳ ଉତ୍ସ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାଙ୍କୁ ପ୍ରେମ କଲେ ସମସ୍ତଙ୍କୁ ପ୍ରେମ କରିବା ସହିତ ସମାନ। ଏଇଠାରେ ଏହି ପ୍ରସଙ୍ଗକୁ ସମାପ୍ତ କରିବା ସହିତ ଆପଣମାନଙ୍କୁ ଆଶ୍ୱାସନା ଦେଉଛୁ, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମେ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।